ବିଜେପି ପକ୍ଷରୁ ବିଶାଳ ରକ୍ତଦାନ ଶିବିର। ଗାନ୍ଧୀ ଜୟନ୍ତୀକୁ ନିଆରା ଢଙ୍ଗରେ ପାଳନ କଲେ ସୋରଡ଼ାର ଭାରତୀୟ ଜନତା ପାର୍ଟି। ବଡ଼ଗଡ଼ ଗ୍ରାମର ସମାଜସେବୀ ତଥା ବରିଷ୍ଠ ବିଜେପି ନେତା ଭଗବାନ ପାତ୍ରଙ୍କ ସହଯୋଗରେ ବଡ଼ଗଡ଼ ସ୍ଥିତ କଳିଙ୍ଗ ବୈଶ୍ୟ ଭବନଠାରେ ଏକ ବିରାଟ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ଉଦ୍ଘାଟନ କରିଥିବା ବେଳେ ଦଳର ମଣ୍ଡଳ ସଭାପତି ଏଥିରେ ପୂର୍ଣ୍ଣ ସହଯୋଗ କରିଥିଲେ। ଏହି ରକ୍ତଦାନ ଶିବିରରେ 26ଟି ପଞ୍ଚାୟତର ବହୁ ବିଜେପି କର୍ମୀଙ୍କ ସହ ବଡ଼ଗଡ଼ ଯୁବକ ସଂଘ, କଳିଙ୍ଗ ବୈଶ୍ୟ ଯୁବକ ସେବା ସଂଘ, ମହିଳା ସଂଘ, ଅଟୋ ସଂଘ, ବଜରଙ୍ଗ ଦଳ ଭଳି ଅନେକ ସ୍ୱେଚ୍ଛାସେବୀ ସଂଗଠନ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି ଶିବିରରେ 193 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ବିଜେପି ଦଳ ତରଫରୁ ବ୍ଲଡ଼ ଡୋନେସନ୍ ଅଭିଯାନ, ଏହି ଅଭିଯାନ ବଡ଼ଗଡ଼ କଳିଙ୍ଗ ବୈଶ୍ୟ ଭବନରେ ଅନୁଷ୍ଠିତ ହୋଇଥିଲା। ଏହି ଅଭିଯାନକୁ ବଡ଼ଗଡ଼ର ଅଟୋ ସଂଘ, ବଡ଼ଗଡ଼ ଯୁବକ ସଂଘ, ବିଜେପିର ଯୁବ ବିଜେପି ସଂଘ ଓ ସବୁ କର୍ମକର୍ତ୍ତାମାନେ ଅଂଶଗ୍ରହଣ କରିଥିଲେ। ବର୍ତ୍ତମାନ ଆମର 193 ୟୁନିଟ୍ ବ୍ଲଡ଼ ସଂଗ୍ରହ ହୋଇଛି। ଏହି ସଂଗ୍ରହ ବ୍ରହ୍ମପୁର ଷ୍ଟାଫ୍ ଓ ଭଞ୍ଜନଗର ଷ୍ଟାଫ୍ ମିଶି ସଂଗ୍ରହ କରିଥିଲେ।
ମହାତ୍ମାଙ୍କ ଜନ୍ମତିଥି ଏବଂ ଶାସ୍ତ୍ରୀଜୀଙ୍କ ଜନ୍ମତିଥିରେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମେ ସୋରଡ଼ା ନିର୍ବାଚନ ମଣ୍ଡଳୀର ବିଜେପି କର୍ମୀ ଏବଂ ବଡ଼ଗଡ଼ ଅଞ୍ଚଳର ସମସ୍ତ ଯୁବକ ବିଜେପି ସଂଘ ମିଶି ଆଜି ବଡ଼ଗଡ଼ କଳିଙ୍ଗ ବୈଶ୍ୟ ଭବନଠାରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ପ୍ରାୟ 193 ୟୁନିଟ୍ ବ୍ଲଡ଼ ଆମର କଲେକ୍ସନ୍ ହେଇଥିଲା ଏବଂ ସମସ୍ତଙ୍କ ପାଇଁ, ଆମର ଅଞ୍ଚଳର ଯେଉଁ ଅଛନ୍ତି ସୋରଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା ବି କରାହେଇଥିଲା। ପାଖାପାଖି 1000ରୁ 1200 ଲୋକ ଉପସ୍ଥିତ ଥିଲେ। ତାଙ୍କ ସହିତ ଅନ୍ୟାନ୍ୟ ଆମର ବିଜେପିର ମଣ୍ଡଳ ସଭାପତି ଯିଏ, ଦୁଇ ଜଣ ଆମର ମଣ୍ଡଳ ସଭାପତି ଆସିଥିଲେ ଏବଂ ବଡ଼ଗଡ଼ ଅଞ୍ଚଳର ସମସ୍ତ ଯୁବକ ବିଜେପି ସଂଘ ଏବଂ ସମସ୍ତ ବିଜେପି ଭାଇମାନେ ସମସ୍ତେ ଆଜି ଆସି ଏହି ରକ୍ତଦାନ ଶିବିରକୁ ଉତ୍ସାହିତ କରିଥିବାରୁ, ଆଜି ସାଫଲ୍ୟମଣ୍ଡିତ ଏହି ଶିବିର ସାଫଲ୍ୟମଣ୍ଡିତ ହେଇଥିବାରୁ ମୁଁ ମୋ ବଡ଼ଗଡ଼ ଅଞ୍ଚଳ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ମିଡ଼ିଆ ଭାଇମାନେ ଆସି ଆଜି ଆମର ବହୁତ ସାହାଯ୍ୟ କରିଛନ୍ତି, ତେଣୁକରି ମିଡ଼ିଆ ଭାଇଙ୍କୁ ବି ଧନ୍ୟବାଦ ଦେଉଛି। ଏମିତି କାର୍ଯ୍ୟକ୍ରମ ଆଗକୁ, ଏଇଟା ଆମର ଭାରତୀୟ ଜନତା ପାର୍ଟି ଆମର ବିଧାୟକ ଆସିଲା ପରେ ଏଇଟା ଆମର ପ୍ରଥମ କାର୍ଯ୍ୟ। ଆମେ ଚିନ୍ତା କରୁଛୁ ବଡ଼ଗଡ଼ ଅଞ୍ଚଳବାସୀ ପ୍ରତ୍ୟେକ ବର୍ଷ ମିନିମମ୍ ଦୁଇଟି କିମ୍ବା ତିନୋଟି ଯେଉଁଟାକି ବ୍ଲଡ଼ କ୍ୟାମ୍ପ କରିବୁ। ଆଗାମୀ 2-3 ମାସ ଭିତରେ ଆମର ମାନ୍ୟବର ବିଧାୟକଙ୍କ ସହିତ ପରାମର୍ଶ କରିକିରି କରିସାରି ବଡ଼ଗଡ଼ଠାରେ ଏକ ମେଗା ସ୍ୱାସ୍ଥ୍ୟ ଶିବିର କରିବୁ ବୋଲି ଯୋଜନା ରଖିଛୁ। ଆଉ ତା ସହିତ ରକ୍ତଦାନ ଶିବିର ବି ସେଦିନ ସେଥର ବି ହେବ। ଏଇଟା ମାନ୍ୟବର ବିଧାୟକ ଯେଉଁଦିନ ଡେଟ୍ ଦେବେ, ତାପରେ ସେଇଟା ଆଗାମୀ 2-3 ମାସ ଭିତରେ ଆମେ କରିବୁ ବୋଲି ଧାର୍ଯ୍ୟ କରୁଛୁ।
ସୋରଡ଼ାରୁ ସୁଜିତ ପଣ୍ଡାଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।